28 ବର୍ଷ ପରେ ବଦଳିଲେ ଓଓଏ ସମ୍ପାଦକ। ଏମ୍ଏ ଆଲାମ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ନୂଆ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ସେହିପରି ସଭାପତି ପଦ ବଜାୟ ରଖିଛନ୍ତି ସମୀର ଦେ। ସମ୍ପାଦକ ଦୌଡ଼ରେ 5 ଜଣ ନାମାଙ୍କନ ଦାଖଲ କରିଥିବା ବେଳେ ଆଜି ଅନ୍ୟମାନେ ପ୍ରତ୍ୟାହାର କରିନେଇଛନ୍ତି। ସଭାପତି ପଦ ଲାଗି ଶ୍ରୀକର ମିଶ୍ର ଓ ଜଗମୋହନ ପଟ୍ଟନାୟକ ମଧ୍ୟ ନାମାଙ୍କନ ପ୍ରତ୍ୟାହାର କରିନେଇଛନ୍ତି। ଉଭୟ ସଭାପତି ଓ ସମ୍ପାଦକ ପଦ ଲାଗି ଏକାଧିକ ପ୍ରାର୍ଥୀ ନଥିବାରୁ ସମୀର ଦେ ଏବଂ ଏମ୍ଏ ଆଲାମ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। 6 ଉପସଭାପତି, 2 ଯୁଗ୍ମ ସମ୍ପାଦକ, 11 କାଉନସିଲ୍ ସଦସ୍ୟ ଓ କୋଷାଧ୍ୟକ୍ଷ ପଦ ଲାଗି ମଧ୍ୟ ନିର୍ବାଚନ ସରିଛି। ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କୁ ଛାଡ଼ି ଅନ୍ୟମାନେ ନାମାଙ୍କନ ପ୍ରତ୍ୟାହାର କରିନେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏଥର ନିର୍ବାଚନକୁ ଦୂରେଇ ରହିଥିଲେ ଆଶୀର୍ବାଦ ବେହେରା। ବାରବାଟୀ ଜମି ଜାଲିଆତି ମାମଲାରେ ଫସିଥିବା ଆଶୀର୍ବାଦ ବେହେରାଙ୍କୁ ଅଲିମ୍ପିକ୍ ସଂଘଠାରୁ ଦୂରେଇ ରଖିବାକୁ କହିଥିଲେ କୋର୍ଟ। ହେଲେ ନିର୍ବାଚନ ଲଢ଼ିବା ନେଇ କୌଣସି ପ୍ରତିବନ୍ଧକ ନଥିଲା। ତଥାପି ବାଲାନ୍ସ ପଲିଟିକ୍ସ ଖେଳିଛନ୍ତି ଆଶୀର୍ବାଦ। ନିଜେ ନିର୍ବାଚନ ନ ଲଢ଼ି ନିଜର ଏକାନ୍ତ ଅନୁଗତ ଏମ୍ଏ ଆଲାମଙ୍କୁ ସମ୍ପାଦକ ପଦରେ ବସାଇଥିବା ଚର୍ଚ୍ଚା ହେଉଛି।